Hello friends, good evening friends. ଆପଣମାନେ ଜାଣିଥିବେ ଯେ ଆଜି ସୁଭଦ୍ରା ଯୋଜନା ଟଙ୍କା ପଡ଼ବାର ଥିଲା ଆଉ ସେଟା ପଡ଼ିଛେ ବି। ତ କେତେବେଲେ ପଡ଼ଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣଙ୍କ ପାଖରେ ଯେନ୍ SMS ଆସିଥିବା, ସେ SMS ବି ଆପଣ ଦେଖିଥିବେ। ତ SMSରେ ଆପଣମାନେ ଆମର ପାଖକେ ଯେନ୍ ମୁଇଁ ଗୋଟେ ଦୁଇଟା ଦେଖିଲି SMS, ସେଟା 1 ବଜିକରି 7 ମିନିଟ୍ରେ ଟଙ୍କା ଆସିଥିଲା, SMS ତାର୍ମାନେ ଆସିଥିଲା। ତ ଯେନ୍ଟାକି 5000 ଟଙ୍କା ଡାଇରେକ୍ଟଲି DBT ମାଧ୍ୟମରେ ଆକାଉଣ୍ଟକେ କ୍ରେଡ଼ିଟ୍ ହେଇଛେ। ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ବି କ୍ରେଡ଼ିଟ୍ ହେଇଥିବା ବୋଲି ଆଶା ଲାଗୁଛେ। ଛୁଆମାନେ ବି ଗହକି ଅଛନ୍ ସୁଭଦ୍ରା ଯୋଜନା ଟଙ୍କା ପଡ଼ଲା ବୋଲି। ସୁଭଦ୍ରା ଯୋଜନା ଟଙ୍କା ପାଇଲ କେ?
ନାଇଁ।
ନାଇଁ ପାଇ? ପାଇଲ ପରେ, ତମର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛି ପରେ, ତମର ମାର ଆକାଉଣ୍ଟରେ।
ପଡ଼ିଥିଲା।
ଓ, ପଡ଼ିଛି ତ ଆକାଉଣ୍ଟ ନା? ହ୍ୟାଲୋ କରିଦିଅ, ହାଏ କରିଦିଅ।
ହ୍ୟାଲୋ।
ଓକେ ଫ୍ରେଣ୍ଡସ୍, ତ ଆଶା କରୁଛେଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ପଡ଼ିଥିବା। ତ ଯଦି ନେଇ ପଡ଼ବାର୍, ତାହେଲେ ଆପଣ ଚିନ୍ତା ନାଇଁ କରୁନ୍। ଯଦି ଆପଣ ହିତାଧିକାରୀ ହେବାର ଯୋଗ୍ୟ ଅଛନ୍, ଅର୍ଥାତ୍ ଆପଣଙ୍କ ପାଖେ 5 ଏକର ଜମି ନେଇନ, ଆପଣଙ୍କ ପାଖେ ବସବାର୍ ଲାଗି କାର୍ ଗାଡ଼ି ନେଇନ, କିମ୍ବା ଆପଣ ଟ୍ୟାକ୍ସ ପେୟର ନେଇ, ସେ ଆପଣଙ୍କ ଘରେ କେନ୍ ବି ସରକାରୀ ଚାକିରିଆ ନେଇନ, ଆପଣ ଆପ୍ଲାଏ କରିଛନ୍ ଆଉ ଅଣ୍ଡର ପ୍ରୋସେସ୍ ଅଛି ବୋଇଲେ ବି ଆପଣ ଟେନସନ୍ ନେଇନନ୍। ଆପଣଙ୍କର ଆକାଉଣ୍ଟରେ ନଭେମ୍ବର ତ ଗଲା ବୋଲୁନ୍, ଡିସେମ୍ବରରେ ଟଙ୍କା ପଡ଼ବା। ଆଉ ଡିସେମ୍ବରରେ ଯଦି ଟଙ୍କା ନାଇଁ ପଡ଼ୁଛେ, ତଥାପି ଆପଣମାନେ ଚିନ୍ତା କରବାର ଦରକାର ନାହିଁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦୁଇଟା ଫେଜ୍ର ଟଙ୍କା, ଯେନ୍ଟା ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟର ଯେନ୍ ଟଙ୍କା ପଡ଼ବା, ସେଟା ବି ଆପଣ ମାର୍ଚ୍ଚ 8ରେ ଦୁଇଟା ଫେଜ୍ର ଟଙ୍କା, ପ୍ରଥମ କିସ୍ତିଟା ଯେନ୍ଟା ଅଛେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟରେ ପାଇପାରବେ। ତ ହେଥିର୍ଲାଗି କେବେ ବି ଚିନ୍ତା ନାଇଁ କରୁନ୍, ଟେନସନ୍ ନାଇଁ ନଉନ୍, ଟିକେ ଧୈର୍ଯ୍ୟ ଧରୁନ୍। କାଁଥି ଲାଗି ସରକାର ବି କହିଛନ୍ ଯେ କାହାକେ ବି ଛାଡ଼ି ନି ଦିଆଯାଏ, କିଏ ବି ଇ ଯୋଜନାରୁ ବଞ୍ଚିତ ନାଇଁ ହୁଅନ୍ ବୋଲିକି। ତ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇପାରିବେ। ତ ମୁଇଁ ବି ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛେଁ, ସରକାରକେ ବି ଅନୁରୋଧ କରୁଛେଁ, ନିଶ୍ଚିତ ଭାବରେ ଆପଣମାନଙ୍କର ଆକାଉଣ୍ଟରେ ବି ସୁଭଦ୍ରା ଟଙ୍କା ଦଉନ୍, ନିଶ୍ଚିତ ଭାବରେ ପାଇବେ। ଆଉ ବେଷ୍ଟ ଅଫ୍ ଲକ୍, ଯେନ୍ତା ହେଲେ ବି ପାଇବେ। ଆଉ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ତା ହେଲେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲୁନ୍। ତ ଆଜି ଲାଗି ଏତେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ନେଇକରି ଆଇବି। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।